କ୍ଲାସକୁ ସମସ୍ତ ଚତୁର୍ଥ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆମେ ପୂର୍ବ କାଳାଂଶରେ ମନେ ଅଛି ପଢିଥିଲେ ଭାରତର ବୁଲବୁଲ, ମନେ ଅଛି? ଆଚ୍ଛା ପିଲେ, କହିଲେ ପ୍ରବନ୍ଧଟିକୁ ଲେଖିଥିଲେ କିଏ? ହଁ, ତମେ କହିଲ ଭାଇ, ଶ୍ରୀଯୁକ୍ତ ଭଗବାନ ମହାନ୍ତି। ହଁ, ବସ। ଆଚ୍ଛା ପିଲେ, ତାଙ୍କୁ କୋଉ ନାମରେ ଡାକୁଥିଲେ ଲୋକମାନେ? ଡାକୁଥିଲେ କୋଉ ନାମ ତାଙ୍କୁ ଇଂରେଜ ମାନେ ଦେଇଥିଲେ? ଆଉ କେହି କେହି ମଧ୍ୟ ସେଇ ନାମରେ ତାଙ୍କୁ ଡାକୁଥିଲେ ବା କହୁଥିଲେ? ଇଂରେଜ ମାନେ କହୁଥିଲେ, ଠିକ କହିଛ, ବସ। ପ୍ରାଚ୍ୟ ଜଗତର କୋକିଳ ଏବଂ ଆଉ କେହି କେହି କହୁଥିଲେ ଭାରତର ବୁଲବୁଲ। ତାଙ୍କ ପିତାଙ୍କ ନାମ କଣ ଥିଲା ମନେ ଅଛି? ମନେ ଅଛି? କଣ ଥିଲା? ଅଘୋରନାଥ ଚଟ୍ଟୋପାଧ୍ୟାୟ। ଏବଂ ମାତାଙ୍କ ନାମ କଣ କହିଲ ତୁମେ? ହଁ, କୁହ, ମନେ ପକେଇ କୁହ। ବରଦା ସୁନ୍ଦରୀ। ଆଚ୍ଛା ବସ। ତାହେଲେ ସେ ଥିଲେ ଶ୍ରେଷ୍ଠ ସନ୍ତାନ, ବଡ ଝିଅ। ଏବଂ ସେ କାହାକୁ ବିବାହ କରିଥିଲେ ମନେ ପଡୁଛି? ଜଣେ ଡାକ୍ତରଙ୍କୁ ବାହା ହେଇଥିଲେ ସେ। କିଏ ସେ? ଡାକ୍ତର ଗୋବିନ୍ଦ ରାଜୁ ନାଇଡୁ। ହେଲା। ଆଚ୍ଛା ବସ। ତୁଳସୀ ଦୁଇ ପତ୍ରରୁ ଆସିଲା ପରେ ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠିଥିଲା। ଛୋଟ ବେଳରୁ ପିଲାଟି କଣ ହେବ, ତାର ଗୁଣର ବିକାଶ ଦେଖି ଅନ୍ୟମାନେ କହିପାରିବେ ଯେ ପିଲାଟି ବଡ ହେଲେ ନିଶ୍ଚିନ୍ତ ଗୋଟେ ଭଲ ମଣିଷଟେ ହବ ବା କବି ହବ ବା ଭଲ ଖେଳିବ ସିଏ ବା ଗୋଟେ ଭଲ ଡ୍ୟାନ୍ସରଟେ ହେଇ ବାହାରିବ, ଅନ୍ୟମାନେ କହିପାରିବେ। ଆଚ୍ଛା, ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କିଏ? ଏଇ ସରୋଜିନୀ ନାଇଡୁ। ପ୍ରଥମ ଶ୍ରେଣୀରେ ସେ ଉତ୍ତୀର୍ଣ୍ଣ ହେଇଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ଇଂଲଣ୍ଡ ଗଲେ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ସେ ନାଁ ଲେଖେଇଥିଲେ। ପାଠ ପଢିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବା ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଲେ। ସେ ପାଠ କେବଳ ପଢୁନଥିଲେ, ତା ସଙ୍ଗେ ସଙ୍ଗେ କଣ ଲେଖୁଥିଲେ ନା ସୁନ୍ଦର କବିତା ଲେଖୁଥିଲେ, ବକ୍ତୃତା। ପିଲାମାନେ ଦେଖ, ବକ୍ତୃତା ଅର୍ଥ ହେଲା ଭାଷଣ। ସେ ମଧ୍ୟ ଭାଷଣ ଲେଖୁଥିଲେ। କେବଳ ସେତିକି ନୁହେଁ, ସେ ମଧ୍ୟ ତାକୁ ଗାଉଥିଲେ। ସ୍ୱସ୍ୱରରେ ମଧ୍ୟ ସୁନ୍ଦର ଭାବରେ ସେ ତାକୁ ଗୀତଟିକୁ ଗାଉଥିଲେ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ମୁଁ ତୁମକୁ ପୂର୍ବ କ୍ଲାସରେ କହିଛି, ଏଇ ଯୋଉ ଲେଖାଟି ଲେଖା ହେଇଛି ସେ ଆମର ଇଂରେଜ ମାନେ ଯୋଉ ସମୟରେ ଆମକୁ ଶାସନ କରୁଥିଲେ ସେ ସମୟର କଥା। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଇଥିଲା। ନିଜର ଜନ୍ମଭୂମି ଭାରତବର୍ଷକୁ ସେ ସମୟରେ ପରାଧୀନ ଥିଲା, ଇଂରେଜ ମାନେ ଆମକୁ ଶାସନ କରୁଥିଲେ। ତେଣୁ ଏ କଥା ତାଙ୍କ ହୃଦୟକୁ ବହୁତ କଷ୍ଟ ଦେଉଥିଲା, ଯନ୍ତ୍ରଣା ଦେଉଥିଲା। ତେଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ସେ ଦେଶକୁ ଭଲ ପାଉଥିଲେ, ଏଇ ମାଟିର ମାକୁ ସେ ଭଲ ପାଉଥିଲେ। ତେଣୁ ଦେଶପ୍ରେମମୂଳକ କବିତା ସିଏ ଲେଖିବାକୁ ଆରମ୍ଭ କଲେ। କିଏ? ସରୋଜିନୀ ନାଇଡୁ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ପିଲାମାନେ, ଅନୁପ୍ରାଣିତ ଶବ୍ଦର ଅର୍ଥ ହେଉଛି ପ୍ରଭାବିତ। ଦେଖ ଲେଖିଛି ଅନୁପ୍ରାଣିତ, ପ୍ରଭାବିତ ହେଲା, ପ୍ରଭାବିତ କରୁଥିଲା। ତାଙ୍କ କବିତାରେ ଏପରି ସେ ଲେଖୁଥିଲେ, କବିତା ଏପରି ଲେଖୁଥିଲେ ଯେ ସମସ୍ତଙ୍କୁ ସେ ପ୍ରଭାବିତ କରୁଥିଲା କବିତାଟି। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେଇ କବିତା ଦ୍ୱାରା ଅନୁପ୍ରାଣିତ ହେଉଥିଲେ, ପ୍ରଭାବିତ ହେଉଥିଲେ। ସେ ସମୟରେ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଯେଉଁମାନେ ସବୁ ଥିଲେ ସ୍ୱାଧୀନତା ସଂଗ୍ରାମୀ ଆଗୁଆ ନେତା ଭାବରେ ଥିଲେ, ସେମାନେ ମଧ୍ୟ ଅନୁପ୍ରାଣିତ ତାଙ୍କ କବିତା ଦ୍ୱାରା ହେଉଥିଲେ। 1903 ମସିହାରେ ବମ୍ବେ, ବର୍ତ୍ତମାନ ଆମେ ଯାହାକୁ କହୁଛେ ମୁମ୍ବାଇ ରେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଏକ ବିରାଟ ସଭା ହେଉଥିଲା 1903 ମସିହାରେ, ମନେ ରଖିବ। ସେଇ ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧନମୂଳକ କବିତା ସୁନ୍ଦର ସ୍ୱରରେ ଗାନ କଲେ। କେବଳ ପିଲାମାନେ ସେ କବିତା ଲେଖୁନଥିଲେ, କବିତାକୁ ମଧ୍ୟ ସୁନ୍ଦର ସ୍ୱର ଦେଇ ସେ ଗାଉଥିଲେ।
ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ତାଙ୍କ କଣ୍ଠସ୍ୱର ମଧ୍ୟ ବହୁତ ମିଠା ଥିଲା, ମଧୁର ଥିଲା। ସେଇ କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ପିଲାମାନେ, ସ୍ପର୍ଶ ଅର୍ଥ ଛୁଇଁଥିଲା। ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା ସେ ଗୀତଟି। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେଇଭଳି ସୁନ୍ଦର ସ୍ୱରରେ ମଧ୍ୟ ଗାନ କରୁଥିଲେ, ଲେଖୁଥିଲେ ଆଉ ନିଜେ ମଧ୍ୟ ସ୍ୱର କରି ଗାଇ ପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ସେଥିପାଇଁ ତାଙ୍କୁ ଏହି ଆଖ୍ୟା ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ଆମର ଯୋଉ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ବିଭିନ୍ନ ପ୍ରକାର ଆମର ଯୋଉ ଆନ୍ଦୋଳନ ହେଇଥିଲା, ଅସହଯୋଗ ଆନ୍ଦୋଳନ ହେଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ଭାରତ ସାରା ଆନ୍ଦୋଳନ ହେଇଥିଲା, ସେ ସମୟରେ ସିଏ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। କିଏ? ଏଇ ସରୋଜିନୀ ନାଇଡୁ। 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ। ସେ ମହାତ୍ମା ଗାନ୍ଧିଜୀ, ଯିଏକି ହେଉଛନ୍ତି ଆମର ଜାତିର ପିତା, ସେ ତାଙ୍କୁ 1914 ମସିହାରେ, ମୁଁ ଏଠି କଳାପାଟରେ ଲେଖିଦେଇଛି, 1914 ମସିହାରେ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ। ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ସରଳତା ତାଙ୍କୁ ପ୍ରଭାବିତ କରିଥିଲା, ତାଙ୍କୁ ମଧ୍ୟ ଅନୁପ୍ରାଣିତ କରିଥିଲା। ଗାନ୍ଧିଜୀଙ୍କର ସରଳତା, ତାଙ୍କ ଆଦର୍ଶ, ତାଙ୍କ ନୀତି ତାଙ୍କୁ ବହୁତ ପ୍ରଭାବିତ କରିଥିଲା। କବିତ୍ୱ ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶିତ ହୋଇଥିଲା। କବିତ୍ୱ, କବିତା ତ ଲେଖୁଥିଲେ, ସ୍ୱର କରି ମଧ୍ୟ ଗାଉଥିଲେ, ଭାଷଣ ବକ୍ତୃତା ମଧ୍ୟ ସେ ଭଲ ଭାବରେ ଦେଉଥିଲେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଦକ୍ଷତା ଥିଲା, ନିପୁଣତା ଥିଲା। 1930 ମସିହା କଥା। ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥିଲା। ଲବଣ ସତ୍ୟାଗ୍ରହ ଚାଲିଥିଲା 1930 ମସିହାରେ। ଗାନ୍ଧିଜୀ ସଂଗ୍ରାମରେ ମାତିଥାନ୍ତି। ଇଂରେଜମାନେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ। ଇଂରେଜମାନେ ଯେତେବେଳେ ଗାନ୍ଧିଜୀଙ୍କୁ ସେ ସମୟରେ ଲବଣ ସତ୍ୟାଗ୍ରହ ସମୟରେ ଯେତେବେଳେ ତାଙ୍କୁ ଗିରଫ କଲେ, ଯେତେବେଳେ ବନ୍ଦୀ କଲେ, ସେତେବେଳେ ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହରୁ ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ। ପ୍ରମୁଖ ଭୂମିକା ସେ ସମୟରେ ଥିଲା ସରୋଜିନୀ ନାଇଡୁଙ୍କର। ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି ଓ ବହୁ ଦୁଃଖ କଷ୍ଟ ସହିଛନ୍ତି। ଏଇ ଦେଶ ପାଇଁ, ଏଇ ଭାରତ ମାଟି ପାଇଁ ସେ ବହୁବାର ଜେଲ ଯାଇଛନ୍ତି ଏବଂ ଦୁଃଖ କଷ୍ଟ ଯନ୍ତ୍ରଣା ମଧ୍ୟ ସହିଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ସ୍ୱାଧୀନତା ଯେତେବେଳେ ଆମର ହେଲା, କେବେ? 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଯେତେବେଳେ ଆମର ତିରଙ୍ଗା ପତାକା ଫରଫର ହେଇ ଉଡ଼ିଲା, ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେ ସମୟରେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କଲେ କିଏ? ଏହି ସରୋଜିନୀ ନାଇଡୁ। ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା, ଭାରତର ପ୍ରଥମ ମହିଳା ଯିଏକି ଉତ୍ତରପ୍ରଦେଶରେ ରାଜ୍ୟପାଳ ପଦବୀରେ ମଣ୍ଡନ କରିଥିଲେ। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ମାତ୍ର 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଗଲା। ପିଲାମାନେ, ଅମଳିନ ଦେଖ, ଅମଳିନ ଲେଖିଛି ଉଜ୍ଜଳ, ସଫା, ନିର୍ମଳ, ପରିଷ୍କାର। ସେ ମରିଗଲେ ସତ, କିନ୍ତୁ ସେ ଆଜି ମଧ୍ୟ ଆମମାନଙ୍କ ଗହଣରେ ଅଛନ୍ତି। ଇତିହାସ ତାଙ୍କୁ ମନେ ରଖିଛି। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। ପିଲାମାନେ, ହୀରା ଯେମିତି ଉଜ୍ଜଳ ଚିକ୍ ଚିକ୍ କରେ, ମୂଲ୍ୟବାନ ଧାତୁ, ସେମିତି ତାଙ୍କୁ ସିଏ ଆଜି ନାହାନ୍ତି ସତ, ତାଙ୍କ ଶରୀର ଆଜି ନାହିଁ ସତ, କିନ୍ତୁ ତାଙ୍କୁ ଆମେ ମନେ ରଖିଛେ ଏବଂ ସେ ସମସ୍ତଙ୍କର ହୃଦୟରେ ବର୍ତ୍ତମାନ ମଧ୍ୟ ମରିକିନା ମଧ୍ୟ ସେ ଅମର ହେଇ ରହିଯାଇଛନ୍ତି। ସେ ହେଉଛନ୍ତି କାଳଜୟୀ। ହେଲା, ତାହେଲେ ପିଲାମାନେ, ମୁଁ ତ ତମକୁ ବୁଝେଇଦେଲି, ପଢେଇଦେଲି। ବର୍ତ୍ତମାନ ତୁମେ ମାନେ ପିଲେ ମନେ ରଖି ମତେ କହିପାରିବ କି ସେ କେବେ ଗାନ୍ଧିଜୀଙ୍କୁ ଭେଟିଥିଲେ? କୋଉ ମସିହାରେ ଗାନ୍ଧିଜୀଙ୍କୁ ଭେଟିଥିଲେ ମନେ ପକେଇ କୁହ। ହଁ, ଠିକ କହିଛ, 1914 ମସିହାରେ। ବସ। ଆଚ୍ଛା ପିଲାମାନେ, ଲବଣ ସତ୍ୟାଗ୍ରହ କୋଉ ମସିହାରେ ଚାଲିଥିଲା? ପରୀକ୍ଷାରେ ଆସେ, ପ୍ରଶ୍ନ ଆସେ। 1930 ମସିହାରେ। ତାହେଲେ ବସ। ଆଚ୍ଛା ପିଲେ, କିଏ ଭାରତର ପ୍ରଥମ ମହିଳା ରାଜ୍ୟପାଳ ପଦବୀରେ ମଣ୍ଡନ କରିଥିଲେ ଉତ୍ତରପ୍ରଦେଶରେ? କିଏ ସେ କହିଲ?
ହଁ, ଠିକ କହିଛ, ସେ ହେଉଛନ୍ତି ସରୋଜିନୀ ନାଇଡୁ। ତାହେଲେ ପିଲାମାନେ, ବର୍ତ୍ତମାନ ଆଜିର କାଳାଂଶକୁ ଆମେ ଏଇଠି ରଖିବା। ଧନ୍ୟବାଦ।